ସେପ୍ଟେମ୍ବର 21ରୁ 25 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ପବିତ୍ର ଉର୍ସ ମୁବାରକ ସୋରରେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ମୋଦି ଶାହା ବାବାଙ୍କ 54ତମ ବାର୍ଷିକ ଉତ୍ସବ ପାଇଁ ମୋଦି ଶାହା ବାବା କମିଟି ସୋର ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ସୋର ଷ୍ଟେସନ ଛକସ୍ଥିତ ରୟାଲ ହୋଟେଲ ସଭାଗୃହ ପରିସରରେ ଅନୁଷ୍ଠିତ ହୋଇଯାଇଛି। 5 ଦିନ ଧରି ଚାଲିବାକୁ ଥିବା ଏହି ବାର୍ଷିକ ଉତ୍ସବରେ ଫାତେହା, ମିଲାଦ ପୀର ସ୍ଥାନରେ ଗୁସଲ ଏବଂ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସର୍ଦ୍ଦାର ତଥା ଆଇନଜୀବୀ ଜୁଲଫିକାର ଅଲ୍ଲୀ ପ୍ରକାଶ କରିଥିଲେ। ଶେଷ ଦିନ ସେପ୍ଟେମ୍ବର 25ରେ ଏକ ଭବ୍ୟ ଧାର୍ମିକ ପ୍ରବଚନ ସହ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଥିରେ ବାହାର ରାଜ୍ୟରୁ ଯେପରିକି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନରୁ ମହାନ କବିଗଣ ଏବଂ ପ୍ରବଚକମାନେ ଉପସ୍ଥିତ ରହିବା ସହିତ ରାଜ୍ୟରୁ ବହୁ ପ୍ରବଚକ ତଥା କବି ଉପସ୍ଥିତ ରହିବେ। ଉତ୍ସବର ପଞ୍ଚମ ଦିନ ରାଜ୍ୟରୁ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ ଯୋଗ ଦେବେ ବୋଲି କମିଟି ତରଫରୁ ସୂଚନା ଦିଆଯାଇଛି। ଏହି ବାର୍ଷିକ ଉତ୍ସବ ସୋର ପଠାଣ ମହଲା ସ୍ଥିତ ମୋଦିନଗର ପଡ଼ିଆରେ ଅନୁଷ୍ଠିତ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି ରିଜୱାନ କାଦିର, ସର୍ଦ୍ଦାର ଶେଖ ଜୁଲଫିକାର ଅଲ୍ଲୀ, ଶେଖ ଅବଦୁଲ ହଲିମ, ଶେଖ କମାଲଉଦ୍ଦିନ, ଶେଖ ଅସଲାମ, ଶେଖ ଗୁଲାମ ରଜବ ଅଲ୍ଲୀ, ମିର୍ଜା ଗୋଲୁ ବେଗ, ରିଙ୍କୁ ଖାନ, ଆବେଦ ଖାନ, ଶେଖ ରେହମାନ, କାଦର ଖାନ, ଆନିସ ଖାନ, ଫେଜ୍ ରେହମାନି ଉପସ୍ଥିତ ଥିଲେ। ବୈଠକ ଶେଷରେ ସମ୍ପାଦକ ମୀର ନିୟାମତୁଲ୍ଲା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
मोहम्मद रिजवान कादरी, मैं सोरो पठान मोहल्ला मेरा घर है।
तो आज किस मकसद से आज ये प्रेस कॉन्फ्रेंस किए हैं, क्या वजह क्या है?
मकसद ये है कि आज अजीम शान जो मीटिंग रखा गया है, इसका मकसद है कि हुजूर सैयद शाह मोदी शाह रहमतुल्लाह अलैह का जो पैगाम मोहब्बत था, भाईचारे का मोहब्बत, उसको आम करने के लिए आज का मीटिंग रखा गया है।
तो इसमें आज क्या क्या पैगाम दे, आप क्या पैगाम देना चाहेंगे?
ये पैगाम देने चाहेंगे हम लोग, जो उर्स मोदी शाह रहमतुल्लाह अलैह का होता है, इसमें मोहब्बत पैगाम उनका आम करने के लिए सितंबर 21 तारीख से लेकर 25 तारीख तक प्रोग्राम रखा गया है, जिसमें हिंदुस्तान के मायनात उलमा व शोरा तशरीफ़ लाते हैं, भाईचारे का मोहब्बत का पैगाम देते हैं। जो पैगाम हमारे मोदी शाह रहमतुल्लाह अलैह का है, वही पैगाम को हम लोग प्रोग्राम के जरिए से लोगों तक पहुंचाया जाएगा।
इसमें आप 5 दिन का प्रोग्राम करेंगे, इसमें कौन कौन सा प्रोग्राम?
इसमें सितंबर 21 तारीख तोशा शरीफ का फातिहा है, रात में सबीना खानी है और सितंबर 22 तारीख को मजार शरीफ का गोसल है, चादर पोशी है, कुल शरीफ का फातिहा है।
तो मोदी बाबा का पैगाम उससे मुराद क्या है? मतलब कौन सा पैगाम, पैगाम क्या है?
पैगाम जैसा है कि मतलब कि हक पर रहना, हक बोलना, हक पे चलना, ये उनका पैगाम है।
तो इस पैगाम के जरिए आप क्या बोलना चाहेंगे कि कौन सा पैगाम, मोदी बाबा का पैगाम, वो क्या पैगाम देते थे?
मोदी शाह बाबा का पैगाम देते थे हमेशा कि भाईचारा, मोहब्बत, अमन, चैन, इस्लाम में जो कानून है उस कानून पे आपको रहना पड़ेगा, जो इस्लाम का हक्कानियत है उसको समझना पड़ेगा। यही पैगाम हमारे सरकार मोदी शाह रहमतुल्लाह अलैह का था।
ଟିକେ ପରିଚୟ।
ମୋ ନାଁ ହେଲା ମୀର ନିୟାମତୁଲ୍ଲା। ମୁଁ ମୋଦି ବାବା କମିଟିର ସେକ୍ରେଟାରୀ ଅଛି।
କଣ କହିବେ, ଆଜି ଯୋଉ ପ୍ରେସ୍ ମିଟ୍ ହଉଥିଲା, ଏଟା କଣ ପାଇଁ?
ମୋ ମୋଦି ବାବାର ବାର୍ଷିକ ଉତ୍ସବ ଅଛି, ତାର ଯୋଗୁଁ ଗୋଟେ ପ୍ରେସ୍ ମିଟ୍ ଗୋଟେ ହେଲା ଆଉ।
କେବେ ଏଇ ବାର୍ଷିକ ଉତ୍ସବ ଅନୁଷ୍ଠିତ?
ବାର୍ଷିକ ଉତ୍ସବ ଅଛି ସେପ୍ଟେମ୍ବର 21 ତାରିଖରୁ 25 ତାରିଖ ମଧ୍ୟରେ ଅଛି।
କେତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେବେ?
ମିନିମମ୍ 4-5 ହଜାର ମାନେ ଉପରେ ହେବେ ଆଉ।
ଆମର ଏଇ ରାଜ୍ୟରୁ ଆସିବେ ନା ଅନ୍ୟ କୋଉଠୁ?
ରାଜ୍ୟ ବାହାରୁ ଆସିବେ, ଯେମିତି ମାନେ ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ ଏସବୁରୁ ଆସିବେ ଆଉ।
କଣ କଣ ପ୍ରୋଗ୍ରାମ?
ପ୍ରୋଗ୍ରାମ ବୋଲି 21 ତାରିଖ ଦିନ ତୋଷା ଶରୀଫ ଅଛି, 22 ତାରିଖ ଦିନ ନଙ୍ଗର ଅଛି, 23 ତାରିଖ ଦିନ ଚାଦର ପୋଷି ଆଉ କୁଇଜ୍ ପ୍ରୋଗ୍ରାମ ଅଛି, 25 ତାରିଖ ଦିନ ନାତିଆ ମୁଶାଇରା ତକରିର ପ୍ରୋଗ୍ରାମଟା ଅଛି।
ହଁ, ମୁଁ ବରିଷ୍ଠ ଆଇନଜୀବୀ, ବାଲେଶ୍ୱର। ଆଉ ଆଜି ବୈଠକରେ ଆୟୋଜନ କରାଯାଇଛି ଯେ ମୋଦି ଶାହା ବାବାଙ୍କର 54ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଅଛି। ତାହା ସେପ୍ଟେମ୍ବର 21ରୁ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ପାଳନ କରାଯିବ। ଏଥିରେ ଭାରତର କୋଣ ଅନୁକୋଣରୁ ବିଭିନ୍ନ ପ୍ରକାର କବି ଓ ପ୍ରବକ୍ତାମାନେ ଆସୁଛନ୍ତି, ଯାହାକି ଇସଲାମ ଧର୍ମ ବିଷୟରେ ସାମାନ୍ୟ ବାର୍ତ୍ତା ଟିକେ ସେ ହେଉଛି ଲୋକଙ୍କ ପାଖରେ ପହଞ୍ଚେଇବେ। ଆଉ ଏଇ ଯେଉଁ ବାର୍ଷିକ ଉତ୍ସବ ବିଗତ 53 ବର୍ଷ ହେଲା ଚାଲି ଆସୁଅଛି, ଆଗକୁ ମଧ୍ୟ ଆସିବ। କିନ୍ତୁ ଏଇଥର 54 ବର୍ଷ ପାଳନ କରିବାକୁ ଆମେ ଯାଉଅଛୁ।
ଆଉ ଶାନ୍ତି ଶୃଙ୍ଖଳା ଓ ଭାଇଚାରା ମଧ୍ୟରେ ପାଳନ କରିବା ପାଇଁ ବୈଠକ ଆୟୋଜନ। ପ୍ରାୟ 5000 ଉର୍ଦ୍ଧ୍ୱ ଏଥର ହେବାର ସମ୍ଭାବନା ରହିଛି। ପ୍ରାୟ ଯୋଉ କବି ଆଉ ପ୍ରବକ୍ତା ମାନେ ଯୋଉ ଆସୁଛନ୍ତି, ଆପଣଙ୍କର ଝାଡ଼ଖଣ୍ଡ, ରାଜସ୍ଥାନ, ୟୁପି, ୱେଷ୍ଟବେଙ୍ଗଲ, ବିହାରରୁ ଆସୁଛନ୍ତି। କାର୍ଯ୍ୟକ୍ରମ 5 ଦିନ ରହିଛି। 5 ଦିନ କାର୍ଯ୍ୟକ୍ରମର ଯୋଉ ପୁଙ୍ଖାନୁପୁଙ୍ଖ କ'ଣ କ'ଣ ହେଉଛି, କ'ଣ ନାହିଁ, ଭୋଗ ଅଛି, ଆଉ ଆପଣମାନଙ୍କର ହେଉଛି ପିଲାମାନଙ୍କ ଭିତରେ କମ୍ପିଟିସନ୍ ଅଛି, ଆଉ ସେମାନଙ୍କର କବି ଆଉ ପ୍ରବକ୍ତାମାନଙ୍କର ଇଏ ରହିଛି। ତେଣୁ ସେଗୁଡ଼ା ସବୁ ଆପଣଙ୍କର ଆମର ଯୋଉ ସଭାପତି ଯୋଉ ଅଛନ୍ତି କି ସେକ୍ରେଟାରୀ ଯୋଉ ଅଛନ୍ତି ମୋଦି ବାବୁଙ୍କର, ସିଏ ଆପଣମାନଙ୍କୁ ଦେଇଦେବେ। ସେଇ ଅନୁସାରେ ଆପଣ ଜାଣିପାରିବେ କୋଉ କୋଉ କେତେ କ'ଣ ପ୍ରୋଗ୍ରାମ ହେଉଛି। ଆଉ ଏ ବାବଦରେ ଆମେ ପୋଲିସ ଥାନାରେ ମଧ୍ୟ ତାଙ୍କୁ ପରମିସନ ନେଇକି ଆମେ କରୁଛୁ। ଭାଇଚାରାର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା। କୌଣସି ପ୍ରୋଗ୍ରାମ ରାସ୍ତା ଉପରେ ବାଜାର ନାହିଁ, ତ ସାହି ଭିତରେ କାର୍ଯ୍ୟକ୍ରମଟା ହେଉଛି।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।